ତୋ ଗାଡ଼ି ପଢ଼ିଯିବୁ ଯେତେବେଳେ ସାଇଜ ହେଇଯିବୁ। ଗାଡ଼ି ଯାଉଛି। ଯା ଯା, ତୁ ହୋମୱାର୍କ କର ଯା, କାଲି ଏକ୍ଜାମ୍ ଅଛି। ବେଡ୍ ବାଗା ଚାଲିଛି। ବେଡ୍ ବାଗେଇବା ପାଇଁ ଆମ ସାର୍ ସୁନ୍ଦର। ମୋତେ ଟିକେ ସବୁ ଆସିବ, କିନ୍ତୁ ବେଡ଼୍ଟା ଜମା ବାଗେଇ ଆସେନା। ସେଥିରେ ଆମ ସାର୍ ହେଉଛନ୍ତି ପରଫେକ୍ଟ। ଆଉ ଗୋଟେ ହେଇ ଦେଖନ୍ତୁ, ତା ବାପା ଯାହା କରିବେ ସେ ସେଇଆ କରିବ। ତାଙ୍କ ସାମାନ ଲେଖା ଚାଲିଛି, କାଲି କାମ ହବ ବୋଲି। ପୁରା ବିଜି ସେ ଅଛନ୍ତି। ଏନାଦି ଟିକେ ପାଟି କରିବୁ, ଚିଲ୍ଲେଇକି ଉଠିବେ। ଆଉ ଗୋଟେ ମ୍ୟାଡ଼ାମ ଯିଏ ଏଠି କ'ଣ କରୁଛନ୍ତି? ବାଦାମ ଛଡ଼େଇ ଖାଉଛନ୍ତି। ଗାଲରେ ବାଦାମ ଚୋପା ଲାଗିଛି। ଆଉ ଗୋଟେ ସାର୍ ଏଠି ଖାଲି ପଛରେ ଗୋଡ଼ଉଛନ୍ତି, ଆ ହଉଛନ୍ତି। ଇଏ ଆମର ଦେଖନ୍ତୁ, ସୁପର ହେଇଛି। ବାହାର କେହି ନାହାନ୍ତି, ପୁରା ଫାଙ୍କା ପଡ଼ିଛି। କେହି କାହାରି ଗୋଟେ ପାଇବନି। ଦିନରେ ଗରମ ଲାଗୁଛି, ବଟ୍ ରାତିରେ ଟିକେ ଥଣ୍ଡା ଲାଗୁଛି ନା, ସେଥିଲାଗି କେହି ନାହାନ୍ତି। ଖରା ଦିନ ହେଇଗଲା ପରେ ଲୋକ ସବୁ ବାହାରେ ବୁଲିବେ। ପୁରା ଫାଙ୍କା ମାର୍କେଟ ଭଲ ଲାଗୁଛି। ମୁଁ ଏବେ ବିରି ଚାଉଳ ଖାଲି ବିରି ଖାଲି ଧୋଉଛି, ତାକୁ ଇଟିଲି କରିବି କାଲି ସକାଳେ, ସେଥିଲାଗି ବିରି ଧୋଇ ଗ୍ରାଇଣ୍ଡିଙ୍ଗ କରିଦେବି। ହାଇଦ୍ରାବାଦ ପରଟା ଆଉ ମିହିରଙ୍କର ହେଲେ ଆମେ ଯେଉଁଠୁ ଆଣୁ ସେଠି ଦୋକାନ ବନ୍ଦ ଥିଲା ଆଜି, ଏଠୁ ନେଇକି ଆସୁ।
ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇଗଲାଣି। ମୁଁ ଏଠି ଇଟିଲି କରିବା ପାଇଁ ଇଟିଲି ଛାଞ୍ଚରେ ତେଲ ଦେଇଦେଉଛି। ଚାଲ ଦେଖିବା ଆଜିର ଆଗକୁ ଭିଡ଼ିଓଟି।
କଣ କହିବୁ? ଜାଣିଥିଲେ ସିନା କହିବି।
ମୁଁ ଜାଣି ବୋଲି ମୁଁ କହିବି।
ସେଇ କଥା କହ, ମୁଁ ଜାଣିନି, ମୁଁ କହିବିନି। ଆଉ ଟିକେ ସମୟ ଶୋ ବାଡ଼ା ପିଟିନ ନାଇଁ ବେ, ଏଇନା ବାଜିଛି କେତେ କହିଲୁ? 12। ନା ନା, 3। ହଁ, ତୋତେ ଗୋଟେ ଘଣ୍ଟା ଦେବା କଥା।
ଧୋଇ ନେଇଗଲିଣି, ସିଝେଇବି ତାକୁ। ମୁଁ ଏଠି ତେଲ ପକାଇ ଦେଇଥିଲି, ସେଥିରେ ଜିରା ଟିକେ ନେଇକି ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦଉଛି ଖାଇବାକୁ। ଦେଖିବା ତ ମୁହଁ ଟିକେ ମାମା, ଦେଖିବା ଟିକେ। ଏ ଦେଖନ୍ତୁ, ଟିକିଲି ଗୁଡ଼ାରେ ସେ ମୁହଁଟାକୁ କ'ଣ କରିଛି। ସବୁ ଟିକିଲି ସେ କହୁଛି ପୁରା ଏକାଥରେ। କ'ଣ କରିଛନ୍ତି? କୁଆଡ଼େ ଲୋ? ଗାଡ଼ି ଚଲେଇବାକୁ? ଓକେ, ଯାଅ, ବାଏ ବାଏ। ଆଇଡ଼ିଆ, ଆଇଡ଼ିଆ। ହଁ, ବୋଲ। ବୋଲ।